ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଶ୍ରୀ ଶ୍ରୀ ରଘୁନାଥ ଜୀଉ ମନ୍ଦିର ପ୍ରାଙ୍ଗଣରେ 2 ତାରିଖ ରବିବାର ଭକ୍ତି ରସାତ୍ମକ ଅର୍ଦ୍ଧବାର୍ଷିକ ପତ୍ରିକା ପ୍ରୀତିର ପ୍ରୟାସ 26ତମ ସଂସ୍କରଣ ଉନ୍ମୋଚନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସାହିତ୍ୟିକ ହାଡ଼ିବନ୍ଧୁ ମିଶ୍ରଙ୍କ ପୌରୋହିତ୍ୟରେ ଏନେଇ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମାର୍ଗଦର୍ଶକ ସନ୍ଥ ଡକ୍ଟର ଶ୍ୟାମସୁନ୍ଦର ଦାସ ଶାସ୍ତ୍ରୀଜୀଙ୍କ ଉପସ୍ଥିତିରେ ମୁଖ୍ୟ ଅତିଥି ଭାବେ ଶିଶୁ ସାହିତ୍ୟିକ ଉଦୟନାଥ ରଥ, ମୁଖ୍ୟବକ୍ତା ଭାବେ ରାଜୀବ ଗୋପାଳ ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ଡାକ୍ତର ରବିନାରାୟଣ ପଣ୍ଡା, ବାହାଦୁର ପାଟ୍ଟଶାହାଣୀ, ହେମନ୍ତ କୁମାର ପାଣିଗ୍ରାହୀ, ସରୋଜିନୀ ଦେଇ ଓ ମିନତୀ ଲତା ସାମଲ ପ୍ରମୁଖ ଯୋଗ ଦେଇଥିବା ବେଳେ ପ୍ରତିନିଧି ସମ୍ପାଦକ ଅଭୟ କୁମାର ଆଚାର୍ଯ୍ୟ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ପ୍ରୀତିର ପ୍ରୟାସର 26 ସଂସ୍କରଣକୁ ଅତିଥି ବୃନ୍ଦଙ୍କ ଦ୍ୱାରା ଶୁଭ ଉନ୍ମୋଚନ କରାଯାଇଥିଲା। ସାହିତ୍ୟ ସାଧନା ଓ ସମାଜସେବା କ୍ଷେତ୍ରରେ ହିନ୍ଦୋଳ ଉପଖଣ୍ଡ ଅନ୍ତର୍ଗତ ପଞ୍ଚପଡ଼ା ଗ୍ରାମରେ ଜନ୍ମିତ ଡାକ୍ତର ରବିନାରାୟଣ ପଣ୍ଡାଙ୍କୁ ଅନୁଷ୍ଠାନ ପକ୍ଷରୁ ପଞ୍ଚଜନ୍ୟ ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ ପରିଶେଷରେ କବି ଓ କବୟିତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଭକ୍ତି ରସାତ୍ମକ ଯୁକ୍ତ କବିତା ପାଠ କରାଯାଇଥିଲା। ଢେଙ୍କାନାଳ ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, IYA news.